ସାଙ୍ଗମାନେ, ଆଜି ଆମେ ଗୋଟେ କୁକୁର ଛୁଆ ରେସ୍କ୍ୟୁ କଲୁ, କାରଣ ଆମେ ଏଇ କୁକୁର ଛୁଆଟା ଭଲ ଲାଗିଲା, ଆମେ ଯାଇଥିଲୁ ତାକୁ ଦେଖିବା ପାଇଁ। ତ ଦେଖିଲା ବେଳକୁ ତା କଣ୍ଡିସନ୍ ବହୁତ ସିରିୟସ୍। ଦେଖନ୍ତୁ, ତାର ଏଠି ମାନେ କୁକୁର କାମୁଡ଼ିକିରି ପୁରା ପୋକ ବି ପଡ଼ିଗଲେଣି, ମାନେ ବହୁତ ଛୋଟ ଛୋଟ ହୋଲ୍ ବି ହେଇଯାଇଛି। ଏଠି ଗୋଟେ ଖଣ୍ଡିଆ, ଏଠି ଖଣ୍ଡିଆ, ଆହୁରି ବହୁତ ସାରା ଖଣ୍ଡିଆ ମୁଁ ଦେଖାଉଛି। ଶୋଇଲୁ, ଏଠି ଦେଖନ୍ତୁ କି ପୁରା ଫୁଟା ବି ହେଇଯାଇଛି, ଫୁଟା ହେଇ ପୋକ ବି ହେଇଗଲେଣି। ଏଠି ପୋକ ହେଇଯାଇଛନ୍ତି, ଏଠି ଗୋଟେ ଫୁଟା ହେଇଯାଇଛି। ତାପରେ ଆହୁରି ବହୁତ ଜାଗାରେ ତାର ଖଣ୍ଡିଆ ହେଇଛି, ଦେଖାଉଛି। ନା, ତା ଗୋଡ଼େ କୋଉଠି ଖଣ୍ଡିଆ ହେଇଥିଲା? ଏଠି ତା ଗୋଡ଼େ ସବୁ ଫୁଟିକିରି ମାନେ ପୋକ ବି ହେଇଗଲେଣି। ତା ଗୋଡ଼ରେ ଏଠି ପୋକ ଚାଲୁଥିଲେ। ଆଉ ଏଠି ତ ବହୁତ ଆଘାତ ହେଇଛି, ଏଠି ମାନେ ପୁରା ଫୁଟା ହେଇଯାଇଛି। ଏଇ ସାଇଡ଼୍ରେ ପୁରା ଫୁଟା ହେଇଯାଇଛି। ଆହୁରି ବହୁତ ଜାଗାରେ ଖଣ୍ଡିଆ ହେଇଛି, ମୁଁ ଦେଖେଇ ପାରିବିନି। ତ ଏଇଭଳିଆ କଣ୍ଡିସନ୍। ଚલો, ଆକୁ ଆଗ ବଢ଼ିଆ ସେ ଗାଧେଇ ଦେବା, ଗାଧେଇକି ଡେଟଲ୍ ଫେଟଲ୍ ଲଗେଇବା, ତାପରେ ଦେଖିବା କ'ଣ ହେଉଛି।
ଖଣ୍ଡିଆ କେମିତି ହେଲା?
ମାଗଣା ତ ଇଞ୍ଜେକ୍ସନ୍ କ'ଣ?
କଥା ଖଣ୍ଡିଆ କେମିତି?
ଖଣ୍ଡିଆ ତ କୁକୁର କାମୁଡ଼ୁଥାଏ କି ଆଉ।
ସେଇଟା ସେଦିନ ଆମେ ଯୋଉଟା ଦେଖିବା ସେଇଟା।
ନୂଆ ଆଇଛି, ଡରୁଛି। ଦୁଇ ଥର ତିନି ଥର ଅଭ୍ୟାସ ହେଲେ ଆଉ ସେ ଟୋଟାଲ କିଛି କରିନି। ହଁ, ଦେଖିବ, କହିବ ଗାଧେଇ ଦିଅ ମୋତେ।
ସେଦିନ ଆମେ ଯୋଉଟା ଦେଖିଯାଇଥିଲୁ ସେଇଟା।
ଗାଇସ୍, ତ ଗାଧେଇ ସାରିଲୁ। ଦେଖ, ଗାଧେଇ ସାରିଲା ପରେ ତା ଖଣ୍ଡିଆ କେମିତି ଦେଖାଯାଉଛି। ତ କେତେ ଜୋରେ ଖଣ୍ଡିଆ ହେଇଛି।
କୋଉଠୁ ଆଇଲ କୁକୁର? କୋଉଠୁ ଆଇଲ ସାନୁ?
ଏ ରେସ୍କ୍ୟୁ କରିଥିଲୁ।
କିରୋସିନ ଟିକେ ଟିକେ ପକେଇଲେ ଏକାଥରେ ଥରି ଯାଉଛି ଲୋ କୁକୁରଟା।
ସବୁ ସବୁ ଖଣ୍ଡିଆ ହେଇଛି।
କେତେ ତାକୁ ବସି ଗାଧେଇ ଗାଧେଇ ଇଏ କରି ଥରି ଯାଉଛି।
ତା ଗୋଡ଼ ବି ଖଣ୍ଡିଆ ହେଇଯାଇଛି।
କପଡ଼ା କପଡ଼ା ଅଛି।
ହଁ, ଏକାଥରେ କାମୁଡ଼ି ଫୁଟେଇ ଦେଇଛି ଟିକେ ବା। କିରୋସିନ ପକେଇଲେ ଚଟିକିନି ଶୁଖିଯିବ ହେଲା।
କିରୋସିନ ପକେଇବା ନା ହଳଦୀ ଲଗେଇଦବା?
କିରୋସିନ ପକେଇଦବ।
ହଳଦୀ ଲଗେଇଲେ କ'ଣ ହବ?
ହଳଦୀ ବସେଇଲେ ମାଛି ବସେଇ ବୋଲି ହଳଦୀ ବସେଇ ଦିଅନ୍ତି। କିରୋସିନ ଶୁଖି ସେଟା।
କିଏ କହିଲା?
କୁକୁର ବର୍ତ୍ତମାନ ପୁରା ଏବେ ଓକେ। କାଲି ୟୁଟ୍ୟୁବରେ ଦେଖିବ ହେଲା। ଆଉ ନିଅ, ଏଥର ନେଇଯାଅ, ସେ ଖାଇବନି।
ସେ ଖାଇବନି ବା।
ଇଏ ହେଉଛି କୁକୁର ଓନର ଦ।
ଏଗୁରା କି ପକ୍ଷୀ?
ଇଏ ହେଉଛି ଅଷ୍ଟ୍ରେଲିଆନ୍ ପ୍ୟାରଟ୍। ଭଲ ଅଛନ୍ତି। ଆଉ ଛୁଆ କଲେ ନେଇଯିବ ହେଲା।
କେତେ ଟଙ୍କା ଛୁଆ?
ଆରେ, ଆଉ ଗୋଟେ କୁଆଡ଼େ ହେଲା? ତ ଭିତରେ ଖାଉଛି ନା।
ଭିତରେ ପାଣି।
ଆଚ୍ଛା।
କେତେ ଟଙ୍କା ଛୁଆ?
ହଁ, ନେଇଯିବ ସେମିତି, ଆଉ ଛୁଆ ଆଉ ନେଇଯିବ।
କେତେ ଟଙ୍କା?
ଧଳା କୁକୁରଟା ନେବ।
ବର୍ତ୍ତମାନ ରହ, ତ ଦେଖା ଟିକେ ଭଲସେ।
15।
ହଉ ଯା, ଏଥର ନେଇଯା।
ତମ ଦାଦା ସେଥିରେ ଏମିତି ହେଇଯିବ।
ତାକୁ ନେଇକି ଭଲସେ ରଖିବ ହେଲା।
ଚାଲ।
ତବେ କୁକୁର ଯିବ ତା ରିଏଲ୍ ଘରକୁ। ତ ନା କ'ଣ?
ଶୁଭେନ୍ଦୁ।
ଶୁଭେନ୍ଦୁ। ଇଏ ହେଉଛି ଶୁଭେନ୍ଦୁର କୁକୁର। ୟାକୁ କାଲି ଆମେ ରେସ୍କ୍ୟୁ କରିଥିଲୁ, ଆଜି ସେ ଯାଉଛି ଘରକୁ।
ତାର ଭାରି ମନ ଦୁଃଖ।
ତାର ଯିବାର ଇଚ୍ଛା ନାହିଁ। ଗୋଟେ କାମ କର, ଛାଡ଼ିଦିଅ ତାକୁ।
ଆମର କି ମନ, ଆମେ ତ ଛୋଟବେଳୁ ପାଳି ପାଳି ଆସୁନା।
ହଁ, ଯା, ମୁଁ ଜାଣିପାରୁଛି। ମୁଁ ସେଇଥିପାଇଁ ତ ଫଟୋ ଦେଇଦେଲି, ନହେଲେ ମୁଁ ତ ଦେଇଥାନ୍ତି। ଜାଣିଛି ଜଣେ କୁକୁର ରଖିଲେ ତ କେମିତି ଲାଗେ।
ଧଳା କୁକୁରଟା ନେଇଯିବ ଆଉ। ଆଁ, ଧଳା କୁକୁର ନେବ।
ଆଉ ତମେ ଛୋଟବେଳୁ ପାଳି ପାଳି ଆସିବ, ମନ ଆଖିରୁ ଟିକେ ଦୂରେଇ ଗଲେ କେମିତି ଲାଗିବ କହିଲ?
ହଉ, ମୁଁ ସେଇପାଇଁ ତ ଦେଇଦେଲି, ନହେଲେ ଦେଇନଥାନ୍ତି। ତ ବହୁତ କ୍ୟୁଟ୍ ଲାଗୁଥିଲା। ହଉ ଯା।
ଚାଲ।
ତ ବଢ଼ିଆ ସେ ଭ୍ୟାକ୍ସିନେସନ୍ କରିଦେବୁ ହେଲା। ତ ବାନ୍ଧିକି ଭଲସେ ରଖେ। ତୁ ତ ଫିଟେଇ ଫାଟି ଦେଉଛୁ।
ଇଏ କରିବି ତୁ ତ ମଝିରେ ଥଉନୁ, ମଝିରେ ଥଉନୁ।
ଏ ଦେଖି, ଏ ଖଣ୍ଡିଆଟା ଦେଉଛି, ଏଠି ପୁରା ପୋକ ହେଇଯାଇଥିଲେ। କର୍ପୂର ତେଲ ଲଗେଇକି ତାକୁ ଇଏ କରିଥିଲି ହେଲା। ଖାଲି ପୋକ ବାହାର କଲି। ବେଶୀ କ'ଣ ଏତେ ବଡ଼ ବଡ଼ ପୋକ ହେଇଥିଲେ କ୍ୟାନ୍ସର ହେଇଯିବ, ପୁଣି ଖରାପ ହେଇଯିବ କୁକୁରଟା, ବୁଝିପାରୁଛୁ? ଫୁଟା ହେଇଯାଇଛି ଦେଖ।
ବାବା, ତ ବସେଇ ଦଉନୁ ସେମିତି ହେଲେ ମୁଁ ଚଲେଇବି କେମିତି?
ଦେଖେ, ଏଠି ଗୋଟେ ଫୁଟା ହେଇଯାଇଛି, ଏଠି ଗୋଟେ ଫୁଟା ହେଇଯାଇଛି। ତା ଗୋଡ଼ ପାଖେ ଦେଖେ, ପୁରା ତନ ତନକା ଦେଖିଥିଲି। ଏଠି ଗୋଟେ ଇଏ ଶୁଖିଗଲାଣି ହେଲା। ଏଠି ପୋକ ହେଇଯିବ, ଧ୍ୟାନ ସେ। ଏପଟେ ଦେଖେ, କୁକୁର ରଖିଛୁ କେୟାର ରଖିବନି।
କେମିତି ସେ ଯୋଉ ପାଲିଟା ନବ ହାତ।
ଏଠି ଫୁଟି ଯାଇଛି, ତାହେଲେ ଏଇ ସାଇଡ଼୍ ଗୋଟେ ଫୁଟିଛି ହେଲା। ଏଗୁଡ଼ା ସବୁ କାଲି ମୋତେ ଭିଡ଼ିଓ ଦେଖିବି।
ତାକୁ ଆଣି କଣ ଏଥିରେ ମାରିବ?
ତା ମଝିରେ
ତାକୁ ଗୋଟେ ବେଟାଡିନ୍ ନେଇ ଆସିବୁ, ବେଟାଡିନ୍ ଲୋସନ୍ ମିଳୁଛି, ନହେଲେ
ଏଥିରେ କଣ ମାରିବ? କୋଉଠି, କାହା ଦୋକାନ, କୋଉଠି ମିଳୁଛି?
ଆରେ ତମେ ଯଦୁପୁର ଜର୍ଜ ପାଖରୁ ନେଇ ଆସିବୁ ହେଲା।
ଭଲ ମଝିରେ ବସେଇନୁ, ମୁଁ ଯେମିତି ବସେଇଥିଲି।
ନହେଲେ ମହାକାପଡ଼ା ଟିକେ ପଳେଇବୁ, ଇଏ କରିଦେବୁ।
ହୁଁ, ଚାଲ।
ଭ୍ୟାକ୍ସିନ୍ ମୁଁ କରିଦେଇଛି, ଭ୍ୟାକ୍ସିନ୍ କରିବା କିଛି ଦରକାର ନାହିଁ ହେଲା। ଖାଲି ତାକୁ ଖାଲି ବେଟାଡିନ୍ ଲଗେଇଦେ, ଭଲ ହେଇଯିବ।
କାମୁଡ଼ି କୁମୁଡ଼ି ପକେଇ ତା ମଝିରେ ବସା ତାକୁ ସିଆଡ଼ୁ ମୁହଁ
ନା, କାମୁଡ଼ିଲେ କିଛି ନାହିଁ ବା।
ଆଉ ଶୁଣେ, ପୁଣି ପୋକ ହେଇଯିବ ହେଲା। ନହେଲେ ନଡ଼ିଆ ତେଲ କର୍ପୂର ମିଶେଇକି ଇଏ କରି ପକେଇଦେବୁ ହେଲା, ଲଗେଇଦେବୁ।
ସିଆଡ଼ୁ ମୁହଁ ତୁ ନହେଲେ ଚଲେଇଲୁ ମତେ ଯେମିତି।
ହଉ ଯା।
ଧରି ପାରୁନୁ ତୁ, ଯା, ତୁ ଚଲା ଚଲା।
ତୁ ଦେ ଦେ ଦେ, ମୁଁ ଅଛି।
ସୋ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା 8ଟା। ଯେଉଁ କୁକୁର ଛୁଆ ଆମେ ରେସ୍କ୍ୟୁ କରିଥିଲୁ, ସେ କୁକୁର ଛୁଆ ତା ରିଏଲ୍ ଓନର୍ ଯିଏ ସେ ନେଇଗଲେ। ଏ ଛୋଟ ପିଲା ରଖିଛନ୍ତି, ତାଙ୍କୁ ଛୋଟବେଳୁ ପାଳିଛନ୍ତି। ଆପଣମାନେ କୁକୁର ହେଲ୍ଥରୁ ଜାଣିଥିବେ, ମାନେ କୁକୁର ହେଲ୍ଥରୁ ଦେଖିପାରୁଥିବେ, ମାନେ କୁକୁର ସେ କେତେ କେୟାର ରଖିଥିଲେ। କିନ୍ତୁ କ'ଣ କରିବା, ଏବେ କୁକୁର କଣ୍ଡିସନ୍ ଠିକ୍ ଅଛି, ସେମାନେ ନେଇକି ତାକୁ ଆରାମସେ ରଖିପାରିବେ। ମୋର ବି ଟିକେ ମନ ଦୁଃଖ ହେଉଛି, କାରଣ ମୁଁ ରଖିଥିଲି 5 ଦିନ ପାଇଁ, କିନ୍ତୁ ସିଏ ତାକୁ ରଖିଲି ଆସି 2-3 ମାସ ହେବ ମ୍ୟାକ୍ସିମମ୍। ତ ଠିକ୍ ଅଛି, ମାନେ ଇଏ କୁକୁର ପଳେଇଲେ ଇଏ ଗୋଟେ ଦୁଃଖ, ଆଉ ଗୋଟେ ଦୁଃଖ ହେଉଛି ମୋର ବି ଆକ୍ସିଡେଣ୍ଟ ହେଇଛି। ଇଏ ମୁଁ ଆପଣ ଟିକେ ଟ୍ରେଲର୍ ଦେଖିଦେଉଛି, ବହୁତ ସାରା ଆକ୍ସିଡେଣ୍ଟ, ସେଥିପାଇଁ ଡ୍ରେସ୍ ବି ପିନ୍ଧିପାରୁନି। ଆପଣମାନେ ଭାବୁଥିବେ କି ଖାଲି ଦେହରେ କ'ଣ ଭିଡ଼ିଓ ବନାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ହେବ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।